Hey guys, welcome back to my new vlog. ବର୍ତ୍ତମାନ ଟାଇମ୍ ହେଇଛି 4:30। ଆଜି ହେଉଛି ସଣ୍ଡେ। ତ ଭାଇ, ମୁଁ ଭାବିଲି କି ସାଇକେଲ ବିଷୟରେ ଟିକେ ବତେଇବି। ଇଲେକ୍ଟ୍ରିକ୍ ସାଇକେଲ ଅଛି, କ'ଣ ପରଫର୍ମାନ୍ସ ସବୁ ମୁଁ ଆପଣଙ୍କୁ କେବେ ବି କହିନି। ଇଲେକ୍ଟ୍ରିକ୍ ସାଇକେଲ ମେକିଂ ଭିଡ଼ିଓ ବହୁତ ଆଗରୁ ମୁଁ ଛାଡ଼ି ଦେଇଥାଏ, ବହୁତ କା କ୍ଲିପ୍ ଡିଲିଟ୍ ହେଇଯାଇଛି, ଏଡିଟିଂ ହେଇପାରୁନି। ମାସ ହେଇଗଲାଣି, ମୁଁ ଏଡିଟିଂ କରିପାରୁନି, ଆପଣମାନେ ଦେଖି ବି ପାରୁନାହାନ୍ତି। ଆଜି ଆମେ ସାଇକେଲ ରିଭ୍ୟୁ ଦେବା। କମ୍ପାନୀ ଆମେ ବନେଇ ଦେଇଛୁ, ଅଲଗା ସାଇକେଲ କିଣିଥିଲୁ, ଆମେ ଇଲେକ୍ଟ୍ରିକ୍ ସାଇକେଲ ବନେଇଛୁ। ତ ଆମ ନିଜର ଗୋଟେ କମ୍ପାନୀ ବନେଇ ଦେଇଛୁ ସୌମ୍ୟ SPM vlog ନାଁରେ, ସୌମ୍ୟ କମ୍ପାନୀ। ଚାଲ, ଆଜିର ଏଇ ଭିଡ଼ିଓରେ ତାକୁ ରିଭ୍ୟୁ କରିବା। ଆମେ କ'ଣ ସବୁ କାମ ଦିଏ, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଗାଇଜ, ଆମର ଇଲେକ୍ଟ୍ରିକ୍ ସାଇକେଲରେ ସବୁଠୁ ମେନ୍ ପାର୍ଟ ହେଉଛି ତାର ମୋଟର। ଯେତିକି କାପାସିଟିର ମୋଟର ରହିବ, ସେତିକି ଲୋଡ୍ ମୋର ନେଇପାରିବ ସାଇକେଲ, ସେତିକି ପାୱାର ବି ଜେନେରେଟ୍ କରିପାରିବ। ମୋଟରକୁ ଦେଖନ୍ତୁ, ଆମର ମୋଟର ହେଉଛି 24 ଭୋଲ୍ଟ 250 ୱାଟର। ଏଇଟା ଆପଣମାନଙ୍କୁ ଗିୟର ଭେରିଏଣ୍ଟରେ ମିଳିବ। ଏଠି ଆପଣଙ୍କର ଗୋଟେ ଗିୟର ଲାଗିଛି, 4000 RPM ରେ ବୁଲିବ। ଏଠି ଆମର ଟୋଟାଲ 400 କି 500 RPM ବାହାରିବ। ତ ଏତିକି ରହିଲା ମୋଟର ସ୍ପେସିଫିକେସନ। ଆସିବା ବ୍ୟାଟେରୀ ଉପରକୁ। ଏଠି ଯୋଉ ବ୍ୟାଟେରୀ ୟୁଜ୍ କରିଛି, ଏଇଟା ଆମର ଲିଥିୟମ ଆୟନର 10 ଏଜ୍ ର ଗୋଟେ ବ୍ୟାଟେରୀଟା, ଯାହାକି 29 ରୁ 30 ଭୋଲ୍ଟ ଥାଏ। ତ ଏଇ ବ୍ୟାଟେରୀରେ ଆମକୁ ସାଇକେଲରେ ମାଇଲେଜ ଆରାମସେ ମିଳିଯିବ ଆମର 30ରୁ 35 କିଲୋମିଟର। ଆମେ ୟାକୁ ଲଗଭଗ 25 କିଲୋମିଟର ଲେଖା ଡେଲି ଚଲାଉ। ତାପରେ ଆମେ ଡାଇରେକ୍ଟ ଚାର୍ଜ ବସେଇ ଦଉ। ଡେଲି ଆମେ ଚାର୍ଜ ବସାଉ, ଆଉ ଥରେ ଚଲାଉ, ଫୁଲ ସରିବା ଯାକେ ଚଲେଇନି। କେବେ ବ୍ୟାଟେରୀ ସରିଯାଏ, ତ ସେଇଟା ଆମେ 2 ଦିନରୁ ଚାର୍ଜ ବସେଇ ନେଇଥାଉ କି 3 ଦିନରୁ ଯାଇକି ସରେ। ଏଠି ଆମର ଅଛି ଥ୍ରଟଲ, ତାକୁ ଆମେ ଦେବା ଯଦି ସାଇକେଲ ଆମର ଆଗକୁ ବଢିବ। ତା ସହିତ ଆମର ଏଠି ଫିଚର୍ସ ରେ ଅଛି ବ୍ରେକ୍ ଲିଭର ଅଛି, ଡିଜିଟାଲ ମିଟର୍ସ ମଧ୍ୟ ଅଛି, ଡ୍ୟୁକ୍ ଷ୍ଟାଇଲ ର ମିଟର ସାଇକେଲ ଲଗେଇକି ରଖିଛୁ। ହଉଛି ଆମର କି ସୁଇଚ, କି ସୁଇଚ ମଧ୍ୟ ଅଛି। ଭନ୍ କମ୍ପାନୀର ସାଇକେଲ କିଣିଥିଲୁ, ସାଇକେଲ ଆମେ କନଭର୍ଟ କରିଛୁ ଇଲେକ୍ଟ୍ରିକ ସାଇକେଲରେ। ଯଦି R15 ଷ୍ଟେନା ଷ୍ଟାଇଲରେ ବନେଇବା ପାଇଁ ଚେଷ୍ଟା କରୁଛୁ, ସେ ଆଗ ପଛ ସକର ବାଲା ଷ୍ଟାଇଲର ସାଇକେଲଟାକୁ ନେଇଥିଲୁ। ସାଇକେଲରେ ଦେଖିପାରୁଥିବେ ସାତଟା ଚୁଡ଼ି ଅଛି, ଆଉ ବାକି ସାଇକେଲରେ ଆମର ଛଅଟା ଚୁଡ଼ି ଥାଏ କି ସକର ଯେତିକି ବି ସାଇକେଲ ଥାଏ, ବହୁତ ସାଇକେଲରେ ମୁଁ ଦେଖିଛି ଛଅଟା ଚୁଡ଼ି, ଏଠି କିନ୍ତୁ ଆମକୁ ସାତଟା ମିଳିବ। ମତେ ସବୁଠୁ ଖରାପ ଲାଗେ ଏଇ ସାଇକେଲର ସକରଟା, ସସ୍ପେନସନ ଯୋଉଟା, ଯଦି ସକର କହିଲି ଭୁଲ ହେଇଯାଇଛି। ସାଇକେଲଟାକୁ ଟୋଟାଲ ଆମର ଏଜ୍ ହେବ 4 ବର୍ଷ ହେଇଯିବ ପର୍ଯ୍ୟନ୍ତ। ସାଇକେଲରେ ମୁଁ ବହୁତ କମ ପାର୍ଟସ, ଆମର front tyre, back tyre change ହେଇଛି। ନର୍ମାଲ ସାଇକେଲ ଅପେକ୍ଷା ଇଲେକ୍ଟ୍ରିକ ସାଇକେଲରେ ଅଧିକ ରନିଂ ଥାଏ, ସେଥିପାଇଁ ନର୍ମାଲ ସାଇକେଲରୁ ଇଲେକ୍ଟ୍ରିକ ସାଇକେଲରେ ବହୁତ ଜଲ୍ଦି ଆପଣଙ୍କୁ ଟାୟାର ଚେଞ୍ଜ କରିବାକୁ ପଡିବ। ଓଭରଅଲ୍ ଦେଖିବାକୁ ଗଲେ ସାଇକେଲଟା ବହୁତ ହି ବଢିଆ ରନିଂ କଣ୍ଡିସନରେ ଅଛି, ଆଉ ମୁଁ ବହୁତ ଯତ୍ନରେ ତାକୁ ରଖିଛି। ଏଥିରେ ବହୁତ ସାରା ଫଙ୍କସନ ଅଛି, ଯେତିକି ମୁଁ କହିଲି ସେଟା କିଛି ନୁହଁ, ଆହୁରି ମଧ୍ୟ ବହୁତ ଫଙ୍କସନ ଅଛି। ତା ଦୁଇ ସାଇଡ ଆମର ଯୋଉ ଆଗ ପଛ ଯୋଉ ବ୍ରେକ୍ ବି ମାରିବେ, ଆମର ସାଇକେଲଟା ଅଟୋ କଟ୍ ଲିଭର ହେଇଯିବ, ମାନେ ଅଟୋମେଟିକ ଆପଣଙ୍କ ମୋଟର ବୁଲୁଥିବ, ଷ୍ଟପ୍ ହେଇଗଲା। ଯଦି ଆମେ ମାର୍କେଟର ସାଇକେଲ ସହିତ କମ୍ପେୟାର କରିବା, ତ ଏଇ ସାଇକେଲଟା ଆମେ ନିଜେ ବନେଇଛୁ, ଆମର ଗିୟର ମୋଟର ୟୁଜ ହେଇଛି। ମାର୍କେଟର ହାଫ ମୋଟର କିଟ୍ରେ ସାଇକେଲ କଥା କହିବା, ସେଠାରେ ଆମର ୟୁଜ ହେଇଛି ହାଫ ମୋଟର। ହାଫ ମୋଟର ଯୋଉ ସାଇକେଲରେ ୟୁଜ ହେଇଥାଏ, ସେଠାରେ ଆପଣଙ୍କୁ ଟର୍କ ଏତେ ଜେନେରେଟ କରିକି ଦେବନି, ସେଠି ଆପଣଙ୍କୁ ସ୍ପିଡ ମିଳିବ। ଏଠାରେ ଆମକୁ ସ୍ପିଡ ମିଳିବନି, ଟର୍କ ମିଳିବ। ଯଦି ଆପଣମାନେ ବି ଘରେ ବନେଇବା ପାଇଁ ଚାହୁଁଛନ୍ତି, ଟିକେ ହେଭି କିଟ୍ ମଗାନ୍ତୁ, ଯେମିତିକି 60 ଭୋଲ୍ଟ, 72 ଭୋଲ୍ଟ, 350 ୱାଟର ମୋଟର ହିଁ କିଣନ୍ତୁ। 40 ଭୋଲ୍ଟରେ ଚଲେଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ 60 ଭୋଲ୍ଟ ଆଉ 450 ୱାଟରେ ଚଲେଇବା ପାଇଁ ଚେଷ୍ଟା କରନ୍ତୁ। ଶସ୍ତା କିଟ୍ କିଣିବା ପାଇଁ ଚାହୁଁଛନ୍ତି, ମାନେ ଟିକେ ଲୋ ବଜେଟର ଆମର ଗିୟର ମୋଟର କିଟ୍ ଆସିଥାଏ। ଏଇଟା ଆମର ଟୋଟାଲ କିଟ୍ଟା ପଡ଼ିବ 5500। ଆପଣଙ୍କ ହିସାବରେ ଲଗେଇବେ। ମୁଁ ଯୋଉ ବ୍ୟାଟେରୀଟା ୟୁଜ୍ କରିଛି, ଏଇଟାର ଟୋଟାଲ କଷ୍ଟ ହଉଛି 5000। ଟୋଟାଲି ମୁଁ ₹10,000 ୱେଷ୍ଟ କରିଛି ଏଇ ସାଇକେଲ ଉପରେ। ସାଇକେଲଟାକୁ ବନେଇକି ମତେ 1 ଇୟର ହେଇଗଲାଣି। ଏବେ ବର୍ଷେ 4 ମାସ ଖଣ୍ଡ କେବେ ବି ଧକ୍କା ଦଉନି। ଫୋନ ମଧ୍ୟ ସେଇ 24 ଭୋଲ୍ଟ ବ୍ୟାଟେରୀରେ ଚଲାଉଛି। ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ସାଇକେଲ ଆମର 20ରୁ 22 ସ୍ପିଡ ଆରାମସେ ଦେଇଦିଏ। ଫୁଲ ଚାର୍ଜ ଥିବ, 26ରୁ 27 ପର୍ଯ୍ୟନ୍ତ ସ୍ପିଡ ଦେଇଦେବ। ଯଦି ବନାଉଛନ୍ତି ଆପଣମାନେ, ମୋ ଟାଇପର ବନାନ୍ତୁ ନାହିଁ। ଯଦି ଆପଣମାନେ ଗିୟର ମୋଟର ୟୁଜ୍ କରିଛନ୍ତି, ତାହେଲେ ଆପଣମାନେ ଲମ୍ବା ଫ୍ରେମ୍ ଥିବା ସାଇକେଲକୁ ବନାନ୍ତୁ, ଯେମିତିକି ପଛ ବାଟେ ଆମର କ୍ୟାରିୟର ନଥାଏ ସେଇ ସାଇକେଲ। ସବୁବେଳେ ଏଇ ସାଇଜର ଟାୟାରକୁ ୟୁଜ୍ କରନ୍ତୁ, ତାକି ଆପଣଙ୍କ ସାଇକେଲ ସ୍ମୁଥ ରନିଂ ହେବ ଆଉ ଏତେ ଲୋଡ ପଡ଼ିବନି ମୋଟର ଉପରେ। ସିଏ ଆପଣମାନେ ବି ରହି ବନେଇବେନି, ଆପଣମାନେ ଲାଇଟ୍ ୱେଟ୍ ସାଇକେଲ ବନେଇବେ। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହି ବଢିଆ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖାବା। ଚାଲନ୍ତୁ, ଆଉ ଗୋଟେ ବ୍ଲଗରେ ଦେଖା ହବା। ଆଜିର ବ୍ଲଗରେ ଖାଲି ମୁଁ ଏକ୍ସପ୍ଲେନ ହିଁ କଲି ମୋ ସାଇକେଲ ବିଷୟରେ। ଯଦି ଆପଣମାନଙ୍କୁ ବି ଏମିତି ସାଇକେଲ ବନେଇବାର ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ରେଡ୍ ହାର୍ଟ ପଠେଇ ଦିଅ। ଯଦି ବନେଇବାର ନାହିଁ, ବ୍ଲାକ୍ ହାର୍ଟ ପଠେଇ ଦିଅ।